ବନ୍ଦ କରିବା ମୁଡ୍ରେ ନାହାନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କିଛି ଫରକ ପଡୁନି ବାରମ୍ବାର ଆଲୋଚନା ଓ ସମାଲୋଚନା। ୟୁକ୍ରେନ୍ର ଲିଭିଭ୍ ସହର ବିମାନ ବନ୍ଦର ଉପରେ ରୁଷର ରକେଟ୍ ମାଡ଼। ଏୟାରକ୍ରାଫ୍ଟ ରିପେୟାରିଂ ସେଣ୍ଟରରେ ମଧ୍ୟ ଆକ୍ରମଣ ହୋଇଥିବା ବେଳେ ବ୍ୟାପକ କ୍ଷତି ହୋଇଥିବା ସ୍ଥାନୀୟ ମେୟର କହିଛନ୍ତି। ଖାର୍କିଭ୍ରେ ମଧ୍ୟ ସବୁକିଛି ବିଧ୍ୱଂସ ହୋଇଗଲାଣି। ଏକ ବହୁତଳ ପ୍ରାସାଦ ଉପରେ ରୁଷ ସେନା ରକେଟ୍ ମାଡ଼ କରିବା ପରେ ଏକାଧିକ ଲୋକଙ୍କ ଜୀବନ ଯାଇଛି। ସେପଟେ ରୁଷ ବିରୋଧରେ ଆକ୍ସନ ପାଇଁ ଜି7 ରାଷ୍ଟ୍ରର ପ୍ଲାନ୍। ୟୁକ୍ରେନ୍ ବିରୋଧରେ ଅସ୍ତ୍ର ଉଠାଇଥିବା ସମସ୍ତ ଯୁଦ୍ଧ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଅତି ଖରାପ ସ୍ଥିତିରେ ପହଞ୍ଚିଛି। ପୁରା ବିଶ୍ୱଠାରୁ ଦୂରେଇ ଯାଇଛି ରୁଷ। ଜି7 ରାଷ୍ଟ୍ରର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବୈଠକ ପରେ ରୁଷକୁ କଡ଼ା ଚେତାବନୀ ଦିଆଯାଇଛି। ତୁରନ୍ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିର୍ଦ୍ଦେଶକୁ ରୁଷ ପାଳନ କରିବା ସହ ଯୁଦ୍ଧ ବନ୍ଦ କରିବାକୁ କୁହାଯାଇଛି। ନଚେତ୍ ରୁଷ ବିରୋଧରେ ଆହୁରି କଡ଼ା ପ୍ରତିବନ୍ଧକ ଲଗାଯିବ ବୋଲି ଚେତାବନୀ ଦେଇଛନ୍ତି ଜି7 ରାଷ୍ଟ୍ର। ଆକ୍ରମଣକୁ ଜୋରଦାର କରିବା ସହ ଷ୍ଟ୍ରାଇକ୍ କରି ସାଧାରଣ ନାଗରିକଙ୍କୁ ଆଶ୍ରୟ ଦେଉଥିବା ସ୍କୁଲ ଓ କମ୍ୟୁନିଟି ସେଣ୍ଟରକୁ ଟାର୍ଗେଟ କରିଛି ରୁଷ। ଫଳରେ ସାଧାରଣ ନାଗରିକ ଦେଶାନ୍ତର ହୋଇଛନ୍ତି। ଏପଟେ ଶାନ୍ତି ପ୍ରତିଷ୍ଠା ପାଇଁ ୟୁକ୍ରେନ୍ ଚାହୁଁନଥିବା କହିଛନ୍ତି ରାଷ୍ଟ୍ରପତି ପୁଟିନ। ସବୁ ସର୍ତ୍ତ ମାନିଲେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ପୁଟିନ କହିଛନ୍ତି। ହେଲେ ୟୁକ୍ରେନ୍ ଶାନ୍ତି ଆଲୋଚନାରେ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି। ୟୁକ୍ରେନ୍ରେ ଯୁଦ୍ଧକୁ 23 ଦିନ ବିତି ଯାଇଥିଲେ ବି ଆକ୍ରମଣର ଗତି କମିବାର ନାଁ ଧରୁନାହିଁ। ବରଂ ସାରା ବିଶ୍ୱ ଧୀରେ ଧୀରେ ଏହି ଯୁଦ୍ଧର ପରିଣାମ ଭୋଗୁଛନ୍ତି। ସେପଟେ ପୋଲାଣ୍ଡରେ 20 ଲକ୍ଷ ୟୁକ୍ରେନ୍ ନାଗରିକ ଶରଣ ନେଇଛନ୍ତି। ବ୍ରିଟେନ ସରକାର ମଧ୍ୟ ୟୁକ୍ରେନ୍ର କିଛି ନାଗରିକଙ୍କୁ ଭିସା ଦେଇ ଶରଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ୟୁକ୍ରେନ୍ ସ୍ଥିତିକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନକୁ ଦାୟୀ କରିଛନ୍ତି। ଲୁଚି ଛପି ରୁଷକୁ ଚୀନ ସହାୟତା କରୁଛି। ୟୁକ୍ରେନ୍ରେ ରୁଷ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଚୀନର ବୋଲି ଦାବି କରିଛି ଆମେରିକା। ଏପଟେ ଚୀନ ଏହାକୁ ଖଣ୍ଡନ କରିଥିବା ବେଳେ ରୁଷର ଆକ୍ରମଣକୁ ନିନ୍ଦା କରିଛି। Bureau report, Nandighosh TV.